ମରିଯାଉଥିବା ବେଳେ ଏପଟେ ଘରେ ଶୋଇଥିଲା ଡାକ୍ତର। ସାପ କାମୁଡ଼ାରେ ନିରୀହ ପିଲାଟି ଜୀବନ ଚାଲିଗଲା ପଛେ ତାକୁ ଆଡ଼ ଆଖିରେ ଦେଖିଲେନି ଡାକ୍ତର, ଆଉ ଛଟପଟ କରି ମାରିଦେଲେ ରୋଗୀକୁ। ପିଲାଟି ମେଡିକାଲରେ ପଡ଼ି ଛଟପଟ ହେଉଥିଲା, ହେଲେ ଆସିଲେନି ଡାକ୍ତର। ଜୀବନ ମରଣ ସହିତ ସଂଘର୍ଷ କରୁଥିଲା, ଦେଖିଲେନି ଡାକ୍ତର। ଆଉ ସିନିୟର ଡାକ୍ତର ଜଣକ ଘରେ ବସି ଫୋନ ଯୋଗେଇ ଦେଉଛନ୍ତି ଔଷଧ, ଇଞ୍ଜେକ୍ସନ। ଧନ୍ୟ ତମେ ଡାକ୍ତର ବାବୁ, ଆଉ ଧନ୍ୟ ତମ ରୋଗୀ ଚିକିତ୍ସା। ସମାଜର ସେବା କରିବା ପାଇଁ ତମେ ଡାକ୍ତର ହେଇଥିଲ ନା ଡାକ୍ତରର ମୋହର ମାରି ଟଙ୍କା ରୋଜଗାର କରିବା ପାଇଁ ତମେ ଡାକ୍ତର ହେଇଥିଲ? ତମେ ପୁଣି ଶିଶୁ ଡାକ୍ତର ଆଉ ଜଣେ ସ୍ପେଶାଲିଷ୍ଟ, ହେଲେ ତମେ କୋଉ ସ୍ପେଶାଲିଷ୍ଟ ଆମେ ଜାଣିପାରୁନୁ। ଜୀବନ ଦେବା ସ୍ପେଶାଲିଷ୍ଟ ନା ଜୀବନ ନେବା ସ୍ପେଶାଲିଷ୍ଟ? ଶିଶୁ ଡାକ୍ତର ହୋଇ ଉଚିତ ସମୟରେ ପିଲାମାନଙ୍କୁ ଦେଖିବା ବଦଳରେ ବାବୁଙ୍କର ଦେଖା ଦର୍ଶନ ମିଳୁନି, ଆଉ ଶିଶୁଙ୍କ ଜୀବନ ସହିତ ଖେଳୁଛନ୍ତି ଡାକ୍ତର। ଡାକ୍ତରଙ୍କ ବେପରବା ପାଇଁ ଚାଲିଯାଉଛି ଅନେକ ଶିଶୁଙ୍କ ଜୀବନ। ମେଡିକାଲରେ ମନମୁଖୀ ରାଜ କରୁଛନ୍ତି ସିନିୟର ଡାକ୍ତର। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଫଟୋଟିକୁ। ଇଏ ହେଉଛନ୍ତି ସେହି ଡାକ୍ତର ଯାହାଙ୍କ ପାଇଁ ଚାଲି ଯାଉଛି ଅନେକ ଶିଶୁଙ୍କ ଜୀବନ। ତେବେ ଏକଥା ଆମେ କହୁନୁ, ଏମିତି ଜଘନ୍ୟ ଅଭିଯୋଗ ଆଣିଛନ୍ତି ସେହି ମେଡିକାଲର ଜଣେ ଡାକ୍ତର। ଟିକେ ଭଲ କରି ଶୁଣନ୍ତୁ କଣ କହୁଛନ୍ତି ସେହି ମେଡିକାଲର ଡାକ୍ତର ଜଣକ।
ମୁଁ ହେଲି ଡକ୍ଟର ବିଦିଶା ପଣ୍ଡା। ମୁଁ ରିସେଣ୍ଟଲି ମାସେ ତଳେ ଭଦ୍ରକରେ ଏମଓ ଜଏନ୍ କରିଛି OPSC ଥ୍ରୁରେ। ମୁଁ ସେଦିନ ଏମର୍ଜେନ୍ସି ଡ୍ୟୁଟିରେ ଥିଲି। ମୁଁ ହେଉଛି MBBS doctor ଜଣେ। ପିଲା ଯେତେବେଳେ ଆସିଛି ହସ୍ପିଟାଲ, ସେତେବେଳେ ଯିଏ ରିସିଭ୍ କରିଛନ୍ତି, ସିଏ ପିଲାର ଆସେସମେଣ୍ଟ କରିଛନ୍ତି କି ପିଲା ଷ୍ଟେବଲ୍ ଅଛି, ତାର କୌଣସି ସିମ୍ପଟମ୍ ନାହିଁ, ପିଲା ନର୍ମାଲ ଅଛି। ଯେତେବେଳେ ନେଇକି ବି ଯାଇଛନ୍ତି ତାର ବ୍ଲଡ୍ ଡ୍ର କରିବା ପାଇଁ, ପିଲା ନର୍ମାଲ ଥିଲା। ପିଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ସେଦିନ ଡକ୍ଟର ବିନୋଦ ବିହାରୀ ପଣ୍ଡା। ପେସେଣ୍ଟ ଯେତେବେଳେ ଭୋମିଟିଂ କରିଲେ, ମୁଁ ସେଇ ଟାଇମରେ ଯାଇକି ପେସେଣ୍ଟକୁ ଦେଖିଲି, ସେ ତାର ବାତ ମାରିବା ବି ଷ୍ଟାର୍ଟ ହେଇଥିଲା 3:45 around. Sir within half an hour ଆସିକି ଆଟେଣ୍ଡ କଲେ ପେସେଣ୍ଟ। ପେସେଣ୍ଟକୁ ଷ୍ଟାର୍ଟ କଲୁଣି ଟ୍ରିଟମେଣ୍ଟ, ତାର ଚେଷ୍ଟ କମ୍ପ୍ରେସନ୍ କରିକି ସବୁ ପ୍ରକାର ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ। ଯେତେବେଳେ ତାକୁ ସକ୍ସନ୍ କରାଗଲା, ନାକ ବାଟୁ ଖାଦ୍ୟ ବାହାରିଲା, ତାପରେ ତାର ଛାତି ଚିପାଗଲା। ଯାହା ମେଡିସିନ ମୋତେ ପଣ୍ଡା ସାର୍ ଓଭର ଫୋନ୍ ଯାହା ମେଡିସିନ ଆଡଭାଇସ୍ କଲେ, ମୁଁ ଦେଇଛି। ତାପରେ ପଣ୍ଡା ସାର୍ ଆସିକି ପହଞ୍ଚିଲା ବେଳକୁ କିନ୍ତୁ ପେସେଣ୍ଟର ଡେଥ୍ ହେଇଯାଇଥାଏ। ସାର୍ ଆସିକି ଡିକ୍ଲେୟାର କଲେ। ଆଜ୍ଞା, ମୋର ଡ୍ୟୁଟି ଯେତିକି, ମୋର ଏକ୍ସପିରିଏନ୍ସ ଆଜ୍ଞା, ପିଡ଼ିଆଟ୍ରିକରେ ମୁଁ ପିଜି କରିନାହିଁ, ମାସେ ଇଣ୍ଟର୍ନସିପ୍ କରିଛି ମୁଁ SCB ମେଡ଼ିକାଲରେ। ସେଇ ଭିତରେ ମୁଁ ଯେତିକି ଶିଖିଛି ଆଉ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି ସ୍ନେକ୍ ବାଇଟ୍ରେ, ମୁଁ ସେଇ ହିସାବରେ ସବୁ କାମ କରିଛି। ସାର୍ଙ୍କର 2ଟାରୁ 10ଟା ଭିତରେ ଡ୍ୟୁଟି ଥିଲା। ସାର୍ଙ୍କର ଡ୍ୟୁଟି ଆଲର୍ଟ ହେଇଥିଲା। ସାର୍ ୟୁଜୁଆଲି ଅନ୍ କଲ୍ରେ ରୁହନ୍ତି। କିଛି ପ୍ରୋବ୍ଲେମ୍ ହେଲେ ମୁଁ ଇମିଡ଼ିଏଟଲି ତାଙ୍କୁ କଲ୍ କରେ। ପିଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଜଣେ ଆଭେଲେବଲ୍ ରହିବା କଥା, ବଟ୍ ସେଇଦିନ ନଥିଲେ।
ତେବେ ଶୁଣିଲେ ତ କେମିତି ଘରେ ଗୋଡ଼ ଉପରେ ଗୋଡ଼ ପକେଇ ଶୋଇଛି ଡାକ୍ତର, ହେଲେ ଏଠି ଯନ୍ତ୍ରଣାରେ କଲ ବଲ ହୋଇ ମରିଯାଉଛି ରୋଗୀ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ବେଲୁଗାଁରେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗତ 16 ତାରିଖ ବରିଷ୍ଠ ଶିଶୁ ବିଶେଷଜ୍ଞ ଡାକ୍ତର ବିନୋଦ ବିହାରୀ ପଣ୍ଡା ଦିନ 2ଟାରୁ ରାତି 10ଟା ଡ୍ୟୁଟି ଥିବାବେଳେ କୋଉଠି ଥିଲେ ଡାକ୍ତର ପଣ୍ଡା, ଆଉ କାହିଁକି ଆସିନଥିଲେ ମେଡିକାଲ? ତେବେ ଘଟଣା ଯାହା ବି ହେଉ, ଶିଶୁ ମୃତ୍ୟୁ ଡାକ୍ତରଙ୍କ ଅବହେଳା ପାଇଁ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହିତ ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଓ ନିରୀହ ଶିଶୁପୁତ୍ରକୁ କେବେ ନ୍ୟାୟ ମିଳୁଛି ତାହା ଉପରେ ସମସ୍ତଙ୍କ ନଜର।